ସରଣ୍ଡା ଜଙ୍ଗଲରେ ଶନିବାର ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସହିଦ ସନ୍ଧାନୀ କୁକୁରକୁ ଆଜି ସଲାମୀ ଦିଆଯିବ। ଖୁଣ୍ଟିସ୍ଥିତ କୋବ୍ରା ବାଟାଲିୟନର ହେଡକ୍ୱାର୍ଟରରେ ରାଜକୀୟ ସ୍ତରରେ ଶେଷ ସମ୍ମାନ ଦିଆଯିବ ଏବଂ ଗତକାଲି ସୁନ୍ଦରଗଡ଼ ସୀମାନ୍ତ ଛୋଟା ନାଗରା ଥାନା ଅଧୀନସ୍ଥ ବାଲିବା ଗାଁ ନିକଟରେ ନକ୍ସଲଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ନକ୍ସଲମାନେ। ସନ୍ଧାନୀ କୁକୁର ଷ୍ଟନର ଘଟଣାସ୍ଥଳରେ ଶହୀଦ ହୋଇଥିଲା। ସେଭଳି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କୋବ୍ରା 209 ବାଟାଲିୟନର ଜଣେ ଯବାନ ଆହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ କୋବ୍ରା 209 ବାଟାଲିୟନର ଏକ ଟିମ୍ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣା ପରେ ସୁରକ୍ଷା ବଳ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନକୁ ତୀବ୍ର କରିଛନ୍ତି। ଷ୍ଟନର ନିଜ ଜୀବନ ଦେଇ ଅନେକ ଯବାନଙ୍କର ଜୀବନ ରକ୍ଷା କରିଛି ବୋଲି କୁହାଯାଇଛି। ଏ ଜଙ୍ଗଲରେ ନକ୍ସଲଙ୍କ ଦ୍ୱାରା ଲଗାଯାଇଥିବା ବୋମା ଖୋଜିବାରେ ସୁଦକ୍ଷ ଥିଲା। ଶତାଧିକ ବୋମା ଖୋଜି ଅନେକ ଯବାନଙ୍କର ଜୀବନ ମଧ୍ୟ ବଞ୍ଚାଇଛି ଷ୍ଟନର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବିନାଶ। ଅବିନାଶ, ଆଜି ଷ୍ଟନରକୁ ଶେଷ ସଲାମୀ ଦିଆଯିବ, ଶହୀଦ ହେଇଛି ଷ୍ଟନର। ପୂର୍ବରୁ ଯେଉଁ ଷ୍ଟନର ଏଇ ଲ୍ୟାଣ୍ଡମାଇନକୁ ଖୋଜି, ଅନେକ ବୋମା ଖୋଜି ବିସ୍ଫୋରଣ ହେବା ପୂର୍ବରୁ ଅଟକାଇଛି ଏବଂ ଅନେକ ଯବାନଙ୍କର ଜୀବନ ମଧ୍ୟ ରକ୍ଷା କରିଛି, କିନ୍ତୁ ଆଜି ସେଇ ଷ୍ଟନରର ଜୀବନ ଚାଲିଯାଇଛି। କେମିତି କ'ଣ ପ୍ରକ୍ରିୟା ରହୁଛି?
ଦେଖନ୍ତୁ ସୁଶ୍ରୀ, ଯୋଉ ଷ୍ଟନର K9 ଷ୍ଟନର ଗତକାଲି ଆଇଇଡି ବିସ୍ଫୋରଣରେ ତାର ଦୁଃଖଦ ମୃତ୍ୟୁ ଘଟିଛି। କେବଳ ମୃତ୍ୟୁ ଘଟିନି, ସେ ତା ପୂର୍ବରୁ ଶତାଧିକ ଯବାନ ମାନଙ୍କର ଜୀବନ ମଧ୍ୟ ରକ୍ଷା କରିଛି। ଆମେ ଏ ନେଇ ସେ K9 ଷ୍ଟନର ବିଷୟରେ ଅଧିକ ଜାଣିବା ପାଇଁ ଝାଡ଼ଖଣ୍ଡ ଯୋଉ ପଶ୍ଚିମ ସିଂଭୂମ ଜିଲ୍ଲା ଅଛି, ଛୋଟନାଗରା ଥାନା, ମୋ ପଛପଟରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଥାନା, ଇଏ ହେଉଛି ସେଇ ସିଆରପିଏଫ କ୍ୟାମ୍ପ। ଆଉ ଏଠାରୁ ହିଁ ଅପରେସନ ଜାରି ରହିଥାଏ ଏବଂ ଆମେ ତାଙ୍କର ଯୋଉ ଅପରେସନରେ ସାମିଲ ହେଇଥିବା ଯବାନ ମାନେ ତାଙ୍କଠାରୁ ପଚାରି ବୁଝୁଥିଲୁ ମଧ୍ୟ, କିନ୍ତୁ ସେଫ୍ଟି ଦୃଷ୍ଟିକୋଣରୁ ସେମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଥିଲେ। ଯେହେତୁ ଅପରେସନ ଜାରି ରହିଛି, କୋବ୍ରାର ବାଟାଲିୟନ ମାନେ ସେମାନେ ସାମିଲ ଅଛନ୍ତି ଏବଂ ଆମେ ତାଙ୍କଠାରୁ ବୁଝୁଥିଲୁ କି K9 ଆପଣଙ୍କୁ କେମିତି ସହଯୋଗ କରୁଥିଲା, କେମିତି ସେ ଅପରେସନରେ ସାମିଲ ହଉଥିଲା। ସେ କହିଲେ ସେ ସମସ୍ତଙ୍କ ପ୍ରିୟ ଥିଲା, ସମସ୍ତେ ତାଙ୍କୁ କେ ଯୋଉ ଷ୍ଟନର ଥିଲା ସମସ୍ତଙ୍କ ପ୍ରିୟ ଏବଂ ସମସ୍ତେ ତାକୁ ଖୋଜୁଥିଲେ। ଏବଂ ଗତକାଲି କେବଳ ନୁହଁ ଯେ ସେ ଆଇଇଡି ବିସ୍ଫୋରଣ ଠାବ କରିଥିଲା, ୟା ପୂର୍ବରୁ ବିସ୍ତୃତ ଯୋଉ ଛୋଟନାଗରାର ଅଞ୍ଚଳର ସମୁଦାୟ ଅଞ୍ଚଳ, କିରିବୁରୁ ଅଞ୍ଚଳ ଏବଂ ୟା ଆଗକୁ ରହିଛି ଯୋଉ ଜରାଇକେଲା ମନୋହରପୁର ଅଞ୍ଚଳ, ସେଠାରେ ସେ ମଧ୍ୟ ଯୋଉ ସରଣ୍ଡା ଜଙ୍ଗଲ ମଧ୍ୟରେ ଯୋଉ ଆଇଇଡି ଯୋଉ ବୋମା ଖଞ୍ଜିକି ରହିଥାନ୍ତି, ତାକୁ ସେ ଠାବ କରିବାରେ ବହୁତ ଥର ସହାୟକ ହେଇଛି ଏବଂ ବହୁତ ଥର ଶତାଧିକ ଯୋଉ ଯବାନ ମାନେ ଅପରେସନରେ ସାମିଲ ରହିଥାନ୍ତି, ତାଙ୍କର ଜୀବନ ରକ୍ଷା କରିଛି। ଏବେ ସମୁଦାୟ ଯବାନଙ୍କ ମନରେ ଗୋଟେ କୋହ ରହିଛି କି ଆଜି ଆମ ଗହଣରେ ଷ୍ଟନର ନାହିଁ। ସୁଶ୍ରୀ।
ନିହାତି ଆଜି ଷ୍ଟନର ନାହିଁ, ତାକୁ ନେଇକି ଯବାନଙ୍କ ଭିତରେ ସେ ଦୁଃଖ ଏବଂ ସ୍ପଷ୍ଟ ବାରି ହୋଇପଡ଼ିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅବିନାଶ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କିଭଳି ସଲାମୀ ଦିଆଯିବ, ଶେଷ ସଲାମୀ, ତାକୁ ନେଇକି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅବିନାଶ ଅଧିକ ଆଲୋଚନା ପାଇଁ।